4 ଦିନ ହେଲା ନାବାଳିକା ନିଖୋଜ, ପରିବାର ଲୋକେ ଖୋଜି ଖୋଜି ନୟାନ୍ତ। ବଲାଙ୍ଗୀର ସହର ଟିକରାପଡ଼ାର ଜଣେ ନାବାଳିକା କୁଆଡ଼େ ଫେରାର ମାରିଛି। ଏନେଇ ପରିବାର ଲୋକେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଇତିମଧ୍ୟରେ ବଲାଙ୍ଗୀର ରେଲୱେ ଷ୍ଟେସନର ଏକ ସିସିଟିଭି ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରେ ସେହି ଝିଅ ଜଣକ ଅନ୍ୟ ଜଣେ ପୁଅ ସହିତ ରେଲୱେ ଷ୍ଟେସନରେ ବୁଲାବୁଲି କରୁଥିବା ଦେଖିବାକୁ ମିଳିଛି। ପ୍ରକାଶ ଯେ ଗତ 18 ତାରିଖ ରାତିରେ ନାବାଳିକା ଘରୁ ବାହାରି କୁଆଡ଼େ ଚାଲିଯାଇଥିଲା। ବହୁ ଖୋଜାଖୋଜି କରିଥିଲେ ହେଁ ପରିବାର ଲୋକେ ତାଙ୍କୁ ପାଇନଥିଲେ। ନାବାଳିକାଙ୍କ ମାଙ୍କ କହିବା ଅନୁସାରେ ଗାନ୍ଧୀନଗର ପଡ଼ାର ଜଣେ ପୁଅ ସହିତ ତାଙ୍କର ସମ୍ପର୍କ ଥିଲା। ତେବେ ଝିଅ ଜଣକ କୁଆଡ଼େ ଗଲେ, କେମିତି ଅଛନ୍ତି, ସେ ନେଇ ପରିବାର ଲୋକେ ଚିନ୍ତାରେ ରହିଛନ୍ତି। ବଲାଙ୍ଗୀର ପୋଲିସ ତାଙ୍କୁ ଖୋଜି ବାହାର କରିବାକୁ ନାବାଳିକାଙ୍କ ମା ଦାବି କରିଛନ୍ତି।
ମୁଖୀ ବକୁ, ବଲାଙ୍ଗୀର ଟିକରାପଡ଼ା। ଏଇଟା ମୋର୍ ଝି ଏଦେ 4 ଦିନ ହେଲାନ ଏଦେ ନିଖୋଜ ହେଇଛେ। ମୁଇଁ ତାହାକେ ନୁଲଲେ ବି ପାଇବାର୍ ନି କାହିଁ। ସେ 18 ତାରିଖ ଦିନ ରାତିରୁ ସକାଳ ପାଇଲେ 19 ତାରିଖ ହେବା ବେଲେ ଏଦେ ଯାଇଥିଲି। ଫେର୍ ତାର୍ନେ କଥାବାର୍ତ୍ତା ହେଇକରି ଯେତେବେଲେ ମୋର୍ ଝି ନି ଆଇଲା ନିକେ, ତାର୍ ନିକେ ଏଦେ ଗଲି। ଯେନ୍ ପିଲାକେ ଭଲ୍ ପାଉଥିଲା ସେ ତାର୍ ଘରକେ ଗଲୁ 11-12 ବଜେ ଆଡ଼େ। ତାର୍ ଘରେ ପଚରାଲୁ, ସେନୁ ଏତକର୍ ଫିରି ଆଇଲି। ଫେର୍ ଏତକର୍ ମୋର୍ ଝିନେ କଥା ହେଲି, ଫିରିଆ ଫିରିଆ ବୋଲିକରି। ହେ ଯଉଛେ ଯଉଛେ ବଏଲା। ହେଁ ସେ ଭୀମ ଡୁଙ୍ଗରି ଯାଇଛେ, ମୁଇଁ ଏଦେ ଅଧା ଘଣ୍ଟାରେ ପହଞ୍ଚୁଛେ, ଘଣ୍ଟେରେ ପହଞ୍ଚୁଛେ ବୋଲିକରି ମତେ ଏନ୍ତା ଦୁଇ ତିନି ଥର କହେଲା। ରଚନା ବକୁଲ, 17 ବରଷ ହଉଛେ। ହେଲେ ସେ କେନ୍ ପିଲାର୍ ସାଙ୍ଗେ ଏଦେ ଯାଉଛେ ବୋଲି ରାତି ତ ଏକଲା ବାହାରିଛେ। ବାହାରକେ ବାହାରିଲା ବେଲକେ କାର୍ ସାଙ୍ଗେ ଯାଇଛେ ଯେ ମୁଇଁ ଆର୍ ଜାଣିଛେ? ମୁଇଁ ତ ଶୋଇଛେ, ମଲାକେ ଜାନେ କି ଝୁମରାକେ ଜାନେ, ଶୋଇ ପଡ଼ିଛେ। ଯେତେବେଲେ ଉଠଲି ଏତକ ଦେଖିଲି ଯେ ନିନ। ଏତକର ଇ ନନୀକେ ଆମର ଉଠାଲି, ଏ ନନୀ କାଏନ୍ ଆଡ଼େ ଗଲା, ଚାଲ ତ ଦେଖମା ବୋଇଲି। ଆମର ଛତ ସୁତା ସବୁଆଡ଼େ ଏତକର ଦେଖା ଦୁଖି କଲୁ। ଫେର୍ ବଟାକେ ଆଇଲା, ଦେଖଲା, ଅଗମା କାଇଁ ନି ଦିଶବାର୍ ବେଲା। ଏତ୍କି ରାତି କେନ୍କେ ଯିମା ଆମେ ଦୁଇ ମାଇ ପିଲା ବୋଇଲୁ। ଆର୍ ଏତକର ଦୁଇ ମାଇ ପିଲା ଘରେ ବସିକରି ରହିଲୁ। ସକାଳ ପାଇଲା ଏନ୍ତା ଏତକ ସେ ଆମର ପିଲା ଠେଲା ଆନଲା। ଠେଲା ଆନଲା ଯେ ହଗ ଏ ବାବୁ, ତୁଇ ଦେଖ, ଠେଲା ଏକଲା ସମଲା, ମୁଇଁ ଯାଉଛେଁ ସେଟାକେ ଦେଖମି, କେନ୍ କେନ୍ ଆଡ଼େ ହେଲେ ନୁର୍ମି ବୋଇଲି। ସେ ଏତକର ବୋଇଲା, ଇନ ଭଗବାନ ଦୁଇ ଘନା ପକେଇଦେ ଆର୍ ତୁଇ ଯିବୁ ବୋଇଲା। ଏତକର ସେ ଇଟିଲି ଉଠିଲା ପକେଇଦେଲି ଦୁଇ ଘନା ଆର୍ ଏତକର ସେ ଆଡ଼େ ବାହାରିଲି ସେ ଘରକେ। ସେ ପିଲାର ସାଙ୍ଗେ ବି କଥା ହେଲି, ସେ ତାର୍ ସାଙ୍ଗେ ବି କଥା ହେଲି। ଫେର୍ ଏତକର ଯେନ୍ତା ଏଦେ 2 ବାଜିଗଲା, ନି ଆଇଲା ଏନ୍ତା ଏତକର ଥାନାକେ ଆଇଲି। ଇ କେନ୍ ଅସୁବିଧାରେ ପଡ଼ଲାନ, ଏଥିର ଲାଗି ନି ଆଇବାର୍ ବଇନି। ଆର୍ ଏତକର ଥାନାକେ ଆଇଲି। ଥାନାରେ ଏତକର ରିପୋର୍ଟ ଲେଖ ବୋଇଲେ, ରିପୋର୍ଟ ଲେଖଲୁ। ରିପୋର୍ଟ ଲେଖିକରି ସେନ ଏତକର ଦେଇଛେ। ଏତକର ଯୋଉଠି ଖୁଜମା ଆଜ୍ଞା ବୋଲିକରି ତାହାକୁ ଯେତେବେଲେ କହିଲି, ର ଆଜ୍ଞା ଆସନ୍, ସେ ଆଜ୍ଞା ଯଦି ବା ଦସ୍ତଖତ ଦେଲେ ଯାଇ ତେନେ ଯାଇ ଯିମା ବୋଇଲି। ହେନ୍ତା କରି କରି ପୁରା 8 ବଜେ ତକ୍ ଗହଲେଇ ଦେଲେ ଆଜ୍ଞା। ଫେର୍ 6 ବଜେ ଆଇଲେ, ଲେଖିଦେଲେ, ଯ ଏଦେ ଖୋଜବ ବୋଇଲେ। ସେ ଯେତେବେଲେ 5 ବଜେ ଏଦେ ଫୋନ୍ କଲେ ନିକା ତାହାକୁ ପୋଲିସ ଷ୍ଟେସନରୁ, ସେ ବେବଲେ ବଇଥିଲାନ ଆର୍ ତାର୍ ସୁର୍ ନି ଥାଇନ, ଟିକେ ସୁର୍ ଟିକେ ଟିକେ ସୁର୍ ଥାଏ ଯେ ଖାଲି ହାଲୋ କରିପାରେ। ଆର୍ ଏତକର ବେବଲେ ବଇଥିଲାନ। ହେଲେ ମତେ ଏନ୍ତା ଲାଗୁଛେ ତାକେ ନିଶା ଯେନ୍ ଏବେ ନି ମିଲୁଛେ, ଏନ୍ତା କୋଇଲ ଫୋଇଲ ପିଇ ଦେଇଥିବେ କି ନିଶା ଟେବଲେଟ୍ ଦେଇକରି ଖୁଆଇ ଦେଇକରି ତାକେ ନେଇଯାଇଛେ ବେଲେ ସେନ୍ତା ହିସାବେ ହେଇଯାଇଛେ। ନିଲେ ଯିଏ ପଲାବା ପ୍ୟାଣ୍ଟ ସାର୍ଟ ଧରବା, ପଇସା ବି ଧରବା, ଆର୍ ଏଦେ ଖୁସିରେ ଯିବା। ହେଁ ଆର୍ ଏ ବାର ବାର ଫୋନ୍ କରବା କେଁ କଥା, ଆର୍ ସେ ଫୋନ୍ ରିସିଭ୍ କରବା କେଁ? ସେ ରିସିଭ୍ ବି କରେ, କଥା ବି ହୁଏ। ଯେତେବେଲେ ବେଲ ହେଇଗଲା ନିକେ ଏତକର ଆର୍ ଭଲସେ କଥା କହି ନି ପାରିଲାନ ମୋର୍। ଏତକର ବେବଲେ ବସଲା, ବେବଲେ ବସଲା ଯେନ୍ତା ଏତକର ଏଟା ହେନୁ ଏତକର ଚାଲ ନୁରି ଯିମା ବୋଇଲେ। ଆର୍ ରାତିରେ 8 ବଜେ ଯେ ଏତକର ଖୁଜେନ୍ ପାଲି ଆଡ଼େ। ଯଦି ବା ଷ୍ଟେସନ୍କେ ଯାଇଥିଲେ ବି ଷ୍ଟେସନ୍ ଭିତରେ ସବୁ ଅନ୍ତା କହିଥିଲେ ବି ଜଣା ପଡ଼ିଥିଲା। ସେନ୍କେ ନି ଯାଇ ଖୁଜେନ୍ ପାଲି ଆଡ଼େ ଗଲୁ। ସେନ ଘର ତୁ ପଚରାଲୁ ଆର୍ ଏତକର ପଲେଇ ଆଇଲୁ। ସେ ମୋର ଟିଲ୍ଲା ଘର ଅଛେ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।